ନେପାଳରେ ଜଳପ୍ରଳୟ, 160ରୁ ଅଧିକ ମୃତ, ଶତାଧିକ ପର୍ଯ୍ୟଟକ ନିଖୋଜ, 400ରୁ ଅଧିକ ଲୋକଙ୍କ ପତ୍ତା ନାହିଁ। ନିଖୋଜଙ୍କ ମଧ୍ୟରେ 100ରୁ ଅଧିକ ଭାରତୀୟ ଥିବା ସୂଚନା। ନେପାଳ ତିବ୍ବତ ସୀମାନ୍ତ ହିମାଳୟ ଅଞ୍ଚଳରେ ବ୍ୟାପକ ଧ୍ୱଂସଲୀଳା ଘଟାଇଛି ଭୟଙ୍କର ଆକସ୍ମିକ ବନ୍ୟା ଓ ଭୂସ୍ଖଳନ। ବନ୍ୟାରେ ନେପାଳରେ 160ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକେ ଏବେ ବି ନିଖୋଜ। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ନେପାଳ ପୋଲିସ ପକ୍ଷରୁ 157 ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ନିଖୋଜଙ୍କ ମଧ୍ୟରେ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ଟ୍ରେକର ରହିଛନ୍ତି। ନେପାଳ ପର୍ଯ୍ୟଟନ ବିଭାଗର ତଥ୍ୟ ଅନୁସାରେ 400ରୁ ଅଧିକ ପର୍ଯ୍ୟଟକଙ୍କର ପତ୍ତା ମିଳୁନାହିଁ। ସେମାନଙ୍କ ମଧ୍ୟରେ ପ୍ରାୟ 340 ଜଣ ବିଦେଶୀ ନାଗରିକ। ଭାରତର 140ରୁ ଅଧିକ, ଆମେରିକାର 47ରୁ ଅଧିକ, ଅଷ୍ଟ୍ରେଲିଆର 34 ଏବଂ ବ୍ରିଟେନର 33 ଜଣ ନିଖୋଜ ଥିବା କୁହାଯାଇଛି। ଏହାଛଡ଼ା ନେପାଳର ବହୁ ସ୍ଥାନୀୟ ଲୋକଙ୍କ ମଧ୍ୟ ପତ୍ତା ମିଳୁନାହିଁ। ପ୍ରାୟ 11 ବିଦ୍ୟୁତ୍ ପ୍ରକଳ୍ପ ଧ୍ୱଂସ ହେବା ସହିତ ଭାସିଯାଇଛି 19 ସେତୁ। ସେହିପରି 25 ସାଟେଲାଇଟ୍ ଟାୱାର କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ହୋଇଥିବା ଅଞ୍ଚଳ ତୀର୍ଥଯାତ୍ରୀ ଏବଂ ଟ୍ରେକିଂ କରୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ବିଶେଷ କରିକି କୈଳାସ ମାନସରୋବର ଯାତ୍ରା ସହିତ ଜଡ଼ିତ ଅନେକ ଯାତ୍ରୀ ଏହି ଅଞ୍ଚଳରେ ଥିବାରୁ ଭାରତ ସମେତ ବିଭିନ୍ନ ଦେଶରେ ନିଖୋଜ ପର୍ଯ୍ୟଟକଙ୍କ ପରିବାର ଚିନ୍ତାରେ ରହିଛନ୍ତି। ସୀମାର ଅନ୍ୟପଟେ ତିବ୍ବତରେ ମଧ୍ୟ ସ୍ଥିତି ଭୟାବହ। ଗିରଙ୍ଗ ଅଞ୍ଚଳରେ ଅତିକମ୍ରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 265 ଜଣ ନିଖୋଜ ଅଛନ୍ତି। ଚୀନର ସିସିଟିଭିରେ ସାମ୍ନାକୁ ଆସିଥିବା ଦୃଶ୍ୟରେ ପାଣି, କାଦୁଅ ଏବଂ ପଥରର ଏକ ବିଶାଳ ସ୍ରୋତ ସୀମାନ୍ତ ଅଞ୍ଚଳର କୋଠାବାଡ଼ି ଉପରେ ମାଡ଼ି ଯାଉଥିବା ଦେଖାଦେଇଛି। ବନ୍ୟାର ପ୍ରଖର ସ୍ରୋତରେ ଘର, ରାସ୍ତା, ସେତୁ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ମଧ୍ୟ ଧୋଇଯାଇଛି। କେତେକ ଗାଁ ପ୍ରାୟ ନିଶ୍ଚିହ୍ନ ହୋଇଥିବା ବେଳେ ଯୋଗାଯୋଗ ଏବଂ ବିଦ୍ୟୁତ୍ ବ୍ୟବସ୍ଥା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବିପର୍ଯ୍ୟୟରେ କେବଳ ସାଧାରଣ ଲୋକ ଏବଂ ପର୍ଯ୍ୟଟକ ନୁହନ୍ତି, ଉଦ୍ଧାର ଏବଂ ସୁରକ୍ଷା କାର୍ଯ୍ୟ ସହିତ ଜଡ଼ିତ କର୍ମଚାରୀ ମଧ୍ୟ ନିଖୋଜ ହୋଇଛନ୍ତି। ନେପାଳ ପୋଲିସର ଅତି କମ୍ରେ 28 ଜଣ କର୍ମଚାରୀଙ୍କର ପତ୍ତା ମିଳୁନଥିବା ସୂଚନା ମିଳିଛି। ସେନା ଏବଂ ବିଦ୍ୟୁତ୍ ପ୍ରକଳ୍ପର କର୍ମଚାରୀମାନେ ମଧ୍ୟ ନିଖୋଜଙ୍କ ମଧ୍ୟରେ ରହିଛନ୍ତି। ପାହାଡ଼ିଆ ରାସ୍ତା ଏବଂ ସେତୁ ନଷ୍ଟ ହୋଇଯାଇଥିବାରୁ ଅନେକ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚିବା କଷ୍ଟକର ହେଉଛି। ପାଣିର ସ୍ତର ଅଧିକ ଥିବାରୁ କେତେକ ପ୍ରଭାବିତ ଅଞ୍ଚଳରେ ହେଲିକପ୍ଟର ଅବତରଣ ମଧ୍ୟ ସମ୍ଭବ ହେଉନାହିଁ। ନିଖୋଜକୁ ଠାବ କରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ପ୍ରଥମେ ଏକ ଭୂମିକମ୍ପ ଯୋଗୁଁ ଏତେ ବଡ଼ ବନ୍ୟା ଆସିଥାଇପାରେ ବୋଲି ଆଶଙ୍କା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ବିଶ୍ଳେଷଣ ଏହି ଧାରଣାକୁ ବଦଳାଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ USGS ଅନୁସାରେ ସେତେବେଳେ ରେକର୍ଡ ହୋଇଥିବା ସେସ୍ମିକ୍ ଏନର୍ଜି ଭୂମିକମ୍ପରୁ ନୁହେଁ, ବରଂ ବିଶାଳ ଭୂସ୍ଖଳନରୁ ସୃଷ୍ଟି ହୋଇଥିଲା। ପ୍ରାଥମିକ ବିଶ୍ଳେଷଣରୁ ବରଫ, ପଥର ଏବଂ ମାଟିର ବିଶାଳ ଅଂଶ ପାହାଡ଼ରୁ ତଳକୁ ଖସି ନଦୀରେ ପଡ଼ିବା ପରେ ହଠାତ୍ ବିପୁଳ ଜଳରାଶି ତଳମୁହାଁ ହୋଇ ମାଡ଼ି ଆସିଥିବା ଜଣାପଡ଼ୁଛି।